Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆଜି ଆମେ ଅନବକ୍ସିଂ କରିବା ଗିମ୍ବଲର। ତେଣୁ ଯେଉଁଟା ନାଁ ଶୁଣି ଆପଣ ଆସୁଥିବେ ଗିମ୍ବଲ କ'ଣ। ତେଣୁ ଗିମ୍ବଲ ଯେଉଁଟାକି ଆମେ କହିବା, ଯେଉଁଟାକି ଆମର ହେଉଛି ଗୋଟେ ଆମେ ସେଲ୍ଫି ଷ୍ଟିକ୍ସ ଯେଉଁ ଦେଖୁଛୁ, ସେଲ୍ଫି ଷ୍ଟିକ୍ର ଏଇଟା ହେଉଛି ଅପଡ଼େଟେଡ଼ ଭର୍ସନ୍, ମାନେ ଅପଡ଼େଟ୍ ମାନେ ହାୟର ଅପଡ଼େଟ୍ ଭର୍ସନ୍, ଯେଉଁଟାକି ଆମେ ତାକୁ ଭିଡ଼ିଓ ସୁଟ୍ କରିବାରେ ହେଉ ବା ଫଟୋ ଉଠାଇବାରେ ହେଉ, ଏସବୁ କାମରେ ଆମର ଗିମ୍ବଲଟି କାମରେ ଆସିଥାଏ। ଆମେ ଯଦି କେବଳ ଖାଲି ମୋବାଇଲରେ ଭିଡ଼ିଓ ସୁଟ୍ କରିବା କିମ୍ବା ଫଟୋ ଉଠାଇବା, ତାହେଲେ ଆମର କ୍ଲାରିଟି ସେତେ ଭଲ ନ ଆସିପାରେ ଏବଂ ଯେଉଁ ଷ୍ଟାବିଲିଟି ଯେଉଁଟା ଆସିବା କଥା, ଷ୍ଟାବିଲିଟି ମଧ୍ୟ ଠିକ୍ ହେବ ନାହିଁ। ତେଣୁକରି ଆମର ଯଦି ଆମେ ଗିମ୍ବଲରେ ତାକୁ ୟୁଜ୍ କରିବା ବା ଗିମ୍ବଲରେ ଯଦି ଆମେ ଫଟୋ ଉଠାଇବା କିମ୍ବା ଭିଡ଼ିଓ ସୁଟ୍ କରିବା, ତା'ର କ୍ଲାରିଟି ଏବଂ ତା'ର ଯେଉଁ ମାନେ ଭିଡ଼ିଓ କ୍ଲାରିଟି ହେଉ ବା ତା'ର ଭିଡ଼ିଓର ଯେଉଁ ଆଙ୍ଗେଲ୍ ଫଟୋ ଉଠାଇବା କଥା, ସେ ଆଙ୍ଗେଲର କ୍ଲାରିଟି ମଧ୍ୟ ଠିକ୍ ଆସିବ। ତେଣୁ ସେଇ ଗିମ୍ବଲକୁ ଆଜି ଆମେ ଅନବକ୍ସିଂ କରିବା, ଯେଉଁଟାକି ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆଜି ଆସି ମୋ ପାଖରେ ପହଞ୍ଚି ଯାଇଛି। ତ ଆଜି କେବଳ ଆମେ ଗିମ୍ବଲଟିକୁ ଅନବକ୍ସିଂ କରିବା ଏବଂ ଅନବକ୍ସିଂ ହେଲା ପରେ ମୁଁ ତାକୁ ଗୋଟେ ଦୁଇ ଦିନ ୟୁଜ୍ କଲା ପରେ ପୁଣି ତା'ର ଗୋଟେ ରିଭ୍ୟୁ ଦେବି ଏବଂ ତା'ର ଡେମୋ ମଧ୍ୟ କରିକି ଦେଖେଇବି ଯେ ତା'ର କିପରି ସେଇଟା ଫଙ୍କସନ୍ କରୁଛି ଏବଂ ତା'ର କାମଟା କିପରି ହେଉଛି ଗିମ୍ବଲଟି, ସେ ସମ୍ପର୍କରେ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ତ ଆଜି କେବଳ ଆମେ ସେ ଯେଉଁ ଗିମ୍ବଲଟି ମୋର ଆସି ପହଞ୍ଚି ଯାଇଛି, ତାକୁ ଆମେ ଅନବକ୍ସିଂ କରିବା, ଦେଖିବା ସେ ବକ୍ସ ଭିତରେ କ'ଣ କ'ଣ ସବୁ ଅଛି। ତ ଚାଲ, ବର୍ତ୍ତମାନ ଆମେ ଦେଖିବା ଗିମ୍ବଲ। ଇଏ ହେଉଛି ସେଇ ଗିମ୍ବଲ, ଆମାଜନରୁ ଆସିଛି। ଆଉ ବର୍ତ୍ତମାନ ମୁଁ ତାକୁ ଖୋଲିବି, ଦେଖିବା ତା ଭିତରେ କ'ଣ କ'ଣ ଅଛି। ଆମେ ଖୋଲିକି ଦେଖିବା ଯେ ବର୍ତ୍ତମାନ ସେ ପ୍ୟାକ୍ ଭିତରେ କ'ଣ କ'ଣ ଅଛି। ତ ଏମିତି ମୁଁ ବର୍ତ୍ତମାନ ଓପେନ୍ କରୁଛି, ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି। ଆଜି ଆସିକି ପହଞ୍ଚିଲା, ତ ଜଷ୍ଟ ମୁଁ ସେଥିପାଇଁ ଦେଖିବା, ଏଇପଟେ ଖୋଲିବା କ'ଣ କ'ଣ ସବୁ ଅଛି। ଆଉ ଟିକେ ଅଛି, ଖୋଲିଦେବା। ଏଠି ମୋର ପ୍ୟାକ୍ଟି ବର୍ତ୍ତମାନ ଖୋଲିଗଲା। ହୋହେମ କମ୍ପାନୀର ଏଇଟା। ଇଏ ହେଉଛି ଆମର ବିଲ୍, ଯେଉଁଟାକି ବିଲ୍ ଆସିଛି ଆମର, ରେଟ୍ ଆସିଛି ଏଇଟା 5690 ଯେଉଁଟା ଆସୁଛି, କିନ୍ତୁ ତା'ର ରେଟ୍ ଭ୍ୟାରି କରୁଛି ଟାଇମ୍ ଟୁ ଟାଇମ୍, ତେଣୁ ଅପ୍ ଆଣ୍ଡ ଡାଉନ୍ ହେଇପାରେ। ବର୍ତ୍ତମାନ ଯାହା ରେଟ୍ ଅଛି, ପୁଣି ରେଟ୍ ବଢ଼ିପାରେ, କମିପାରେ। ବର୍ତ୍ତମାନ ଦେଖିବା। ୱାଓ, ସୁନ୍ଦର ବକ୍ସଟି ଗୋଟେ ଦେଇଛି ପୁରା। ଖୋଲିକି ଦେଖିବା ବକ୍ସ ଭିତରେ କ'ଣ ଅଛି। ତ ଇଏ ହେଉଛି ଆମର ଗିମ୍ବଲ, ହୋହେମ କମ୍ପାନୀର ହୋହେମ iSteady 3X ବା 3 ଏକ୍ସିସ୍ ପାମ୍ ଗିମ୍ବଲ ସ୍ମାର୍ଟଫୋନ୍ ପାଇଁ। ଏଠି ସବୁ ତା'ର ସ୍ପେସିଫିକେସନ୍ ଦେଇଛି। ତ ବର୍ତ୍ତମାନ ଖୋଲିବା କ'ଣ କ'ଣ ଅଛି। ଦେଖିବା ଖୋଲିକି, କେଉଁ ପଟୁ ଖୋଲିଛି, କେଉଁ ପଟୁ। ହଁ, ଏପଟୁ ଦେଖିବା। ବର୍ତ୍ତମାନ ଓପେନ୍ କରିକି ଆସିଗଲା। ୱାଓ, ବହୁତ ସୁନ୍ଦର। ତ ଏଇଠି ଆମକୁ ଦେଇଛି, ଇଏ ହେଉଛି ସେଇ ଗିମ୍ବଲ, ଯେଉଁଟାକି ଆମର ଏହିପରି ଅଛି। ତେଣୁ ଗିମ୍ବଲଟିକୁ ଆମେ ୟୁଜ୍ କରିପାରିବା। ଏଠି ତା'ର ବଟନ୍ ସବୁ ଅଛି। ତେଣୁ ବିଭିନ୍ନ ବଟନ୍କୁ ଆମେ କ'ଣ କ'ଣ ୟୁଜ୍ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଏଇଟା ସେହିପରି ହେଉଛି, ଏଠି ମୋବାଇଲଟି ଲାଗିବ ଏବଂ ଆକୁ ସେଇ ଅନୁସାରେ ଆମେ ଏଠି ମଟର ସବୁ ଫିଟିଂ ହେଇଛି, ଆକୁ ସେଇ ଅନୁସାରେ ଆମେ ୟୁଜ୍ କରିବା। ତାପରେ ଏଠି ପୁଣି ଗୋଟେ ସେମିତି ଦେଇଛି ଏଠି ଷ୍ଟାଣ୍ଡ, ଯେଉଁଟାକି ଆମେ ଏଠି ଫିକ୍ସ କରିବା ଏବଂ ଆକୁ ଆମେ ଏହିପରି ଷ୍ଟାଣ୍ଡଟାକୁ ମଧ୍ୟ ଏମିତି ଛିଡ଼ା କରିପାରିବା। ତେଣୁ ଏଇଥିପାଇଁ ମଧ୍ୟ ଆକୁ ଦିଆହେଇଛି। ତା ସହିତ ଫଟୋ ସୁଟ୍ କଲାବେଳେ ଆମ ହାତକୁ ଯେମିତି ଫିକ୍ସ ହେଇକି ରହିବ, ସେଥିପାଇଁ ମଧ୍ୟ ଲମ୍ବା ଯେମିତି ଆମ ହାତରେ ହେବ, ତେଣୁକରି ବଡ଼ ହାତ ପାଇଁ ମଧ୍ୟ ଏଇଟା ଗୋଟେ ଏମିତି ଲମ୍ବାରେ ଦିଆହେଇଛି। ତ ଇଏ ଗୋଟେ ଦେଇଛି। ତା ସହିତ ଗୋଟେ କର୍ଡ଼ ଦିଆହେଇଛି, ଯେଉଁଟାକି ଆମର ଡାଟା କେବୁଲ୍, ଆମର ଚାର୍ଜ କରିବା ପାଇଁ। ଆମେ ଯେକୌଣସି ମୋବାଇଲ ଚାର୍ଜର ୟାକୁ ଚାର୍ଜ କରିପାରିବା। ବାସ୍, ଏତିକି ଆ ଭିତରେ ଜିନିଷ ଅଛି। ଆଉ ଇଏ ଆମର ୱାରେଣ୍ଟି କାର୍ଡ଼ ତା ଭିତରେ ଅଛି। ଆଉ ଏତିକି ଜିନିଷ ଯେଉଁଟାକି ଆମର ପରଫେକ୍ଟ ଭିଡ଼ିଓ ସୁଟ୍ ପାଇଁ ଏବଂ ଫଟୋ ସୁଟ୍ ପାଇଁ ମଧ୍ୟ କାମରେ ଆସିବ। ତ କ'ଣ ୟୁଜ୍ ମୁଁ ତା'ର ନେକ୍ସଟ ଭିଡ଼ିଓରେ ଦେଖିବି, କେବଳ ଆଜି ଦେଖାଉଥିଲି କ'ଣ ଅଛି। ବାସ୍, ଏତିକି ଜିନିଷ ଅଛି। ତେଣୁ ରେଟ୍ ଯେଉଁଟା ମୁଁ କହିଲି, ଇଏ ଆସୁଛି ଆମର ବର୍ତ୍ତମାନ ମୁଁ ଯାହା କିଣିଥିଲି ଥିଲା, ମାନେ 5690 ଟଙ୍କାରେ ମୁଁ କିଣିଛି। କିନ୍ତୁ ଟାଇମ୍ ଟୁ ଟାଇମ୍ ଆର ରେଟ୍ ଭ୍ୟାରି କରୁଛି, ଅପ୍ ଆଣ୍ଡ ଡାଉନ୍ ସବୁବେଳେ ହେଉଛି। ତେଣୁ ରେଟ୍ ସେ ଅନୁସାରେ ବଢ଼ୁଛି, କମୁଛି। ତ ଏହିପରି ଭିଡ଼ିଓଟି ଥିଲା। ମୁଁ ନେକ୍ସଟ ଭିଡ଼ିଓରେ ଆର ମାନେ ଭିଡ଼ିଓଟିକୁ କିପରି ଆମେ ଯେଉଁ ଗିମ୍ବଲଟିକୁ କିପରି ୟୁଜ୍ କରିବା ତାର ଭିଡ଼ିଓ ଗୋଟେ ତିଆରି କରିବି, ପୁରା ଡେମୋ କରିକି ଦେଖେଇବି। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଟିକେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ଥିଲା ଆମର ଗିମ୍ବଲ, ହୋହେମ କମ୍ପାନୀର ଗିମ୍ବଲର ଅନବକ୍ସିଂ। ତ ବର୍ତ୍ତମାନ ପାଇଁ ଏତିକି। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଏହାର ଡେମୋ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.